ପିଲାମାନେ, ଆମେ ପାର୍ଟସ ଅଫ ସ୍ପିଚର ନାଉନ୍, ପ୍ରୋନାଉନ୍, ଭର୍ବ, ଆଡଜେକ୍ଟିଭ, ପ୍ରିପୋଜିସନ ବାବଦରେ ଜାଣିସାରିଛେ। ଯେଉଁମାନେ ଦେଖିନାହାନ୍ତି ଭିଡ଼ିଓ, ଡେସ୍କ୍ରିପସନ ବକ୍ସରେ ଲିଙ୍କ ମିଳିଯିବ, ଭିଡ଼ିଓ ଦେଖିନେବେ। ତ ଆଜି ଆମେ ପଢିବାକୁ ଯାଉଛେ ଆଡଭର୍ବ। ଆଡଭର୍ବ କ'ଣ? ଆଡଭର୍ବ ମଧ୍ୟ ଗୋଟେ ପାର୍ଟସ ଅଫ ସ୍ପିଚର ଗୋଟେ ପାର୍ଟ ଥାଏ, ମାନେ ଗୋଟେ ସେଣ୍ଟେନ୍ସରେ ଆଡଭର୍ବ ମଧ୍ୟ ୟୁଜ୍ କରାଯାଏ। ଆଡଭର୍ବକୁ ଆମେ ଓଡ଼ିଆରେ କହିଥାଉ କ୍ରିୟା ବିଶେଷଣ। କ୍ରିୟା ବିଶେଷଣ ମାନେ ଯିଏ କ୍ରିୟାକୁ କ'ଣ କରେ ନା ବିଶେଷିତ କରାଏ, ଯଦି ଆମେ ଓଡ଼ିଆରେ କହିବା। ସେମିତି ଯଦି ଆମେ ଇଂଲିଶରେ କହିବା, adverb is a word which qualifies a verb or adjective or another adverb. ଖାଲି ଯେ ଭର୍ବକୁ କ୍ୱାଲିଫାଇ କରେ ବା ଭର୍ବକୁ ବିଶେଷିତ କରାଏ ତାହା ନୁହେଁ, ଭର୍ବ ସହିତ ଗୋଟେ ଆଡଜେକ୍ଟିଭକୁ ମଧ୍ୟ କ୍ୱାଲିଫାଇ କରାଏ, ଦରକାର ପଡ଼ିଲେ ଗୋଟେ ଆଡଭର୍ବକୁ ମଧ୍ୟ କ୍ୱାଲିଫାଇ କରାଇଥାଏ। କେମିତି କରାଇଥାଏ, ଚାଲନ୍ତୁ ଏକ୍ସାମ୍ପଲ ସାଙ୍ଗରେ ଏହାକୁ ଭଲ ଭାବରେ ବୁଝିବା। ସୋ ଦେଖନ୍ତୁ, ମୁଁ ଏଠି ଲେଖି ନେଇଛି, ଯାହାର ବି ଦରକାର ନୋଟ୍ସ, ଆଡଭର୍ବ କ'ଣ ମୁଁ ଏଠି ଲେଖି ନେଇଛି, ଯାହାର ବି ଦରକାର ନୋଟ୍ ଲେଖି ନେବେ। ତ ଦେଖନ୍ତୁ, ପ୍ରଥମ ଏକ୍ସାମ୍ପଲ, Hari runs fast, ମାନେ ହରି କେମିତି ଦୌଡ଼େ ନା ଜୋରେ ଦୌଡ଼େ। ଦେଖନ୍ତୁ, ଏଠାରେ ହରି ଆମର କ'ଣ ହେଲା ନା ସବଜେକ୍ଟ, ମୁଁ ଏସ୍ ଲେଖିଦେଲି। ରନ୍ସ କ'ଣ ନା ଦୌଡ଼େ, ତ ଏଇଟା ହଉଛି ଭର୍ବ। କେମିତି ଦୌଡ଼େ? ଆମେ ଯଦି କ୍ୱେଶ୍ଚିନ୍ ପଚାରିବା ହରି କେମିତି ଦୌଡ଼େ, ହାଉ ହରି ରନ୍ସ, ବା ଆମେ ଯେମିତି କହିବା how does Hari run, ତାହେଲେ ଆନ୍ସର କ'ଣ ଆସିବ ନା ଫାଷ୍ଟ, ମାନେ ବହୁତ ଜୋରେ, ଜୋରେ, ସରି, ଜୋରେ ଦୌଡ଼େ। ତ ଫାଷ୍ଟ ହେଲା କ'ଣ ନା ଆଡଭର୍ବ। ସେ କୋଉ ଭଳିଆ ଦୌଡ଼େ ନା ଭର୍ବକୁ କ୍ୱାଲିଫାଇ କରୁଛି, ମାନେ କାମଟା କୋଉ ଭଳିଆ ହଉଛି ନା ଫାଷ୍ଟ ହଉଛି। ତ ଏଇଥିପାଇଁ ୟାକୁ ଆମେ କହିବା ଆଡଭର୍ବ, କାହିଁକି ନା ଗୋଟେ ଭର୍ବକୁ କ୍ୱାଲିଫାଇ କରିଲା ବା ଭର୍ବ ବାବଦରେ ଆମକୁ ଅଧିକ ସୂଚନା ଦେଲା, ଭର୍ବକୁ ବିଶେଷିତ କରାଇଲା। ବୁଝିଗଲେ? ତ ଏଠି ଆଡଭର୍ବ ଆମର କିଏ ହେଇଗଲା ନା ଫାଷ୍ଟ। ବୁଝିଗଲେ? ଦେନ୍ ନେକ୍ସଟ ଏକ୍ସାମ୍ପଲ ଦେଖିବା। He is a very good boy. ସେ ଜଣେ ଭଲ ପିଲା। ସେ ଜଣେ ଭଲ ପିଲା। ତ ହି ଏଠାରେ ଆମର କ'ଣ ହେଇଗଲା ନା ସବଜେକ୍ଟ, is ହେଲା ହେଲ୍ପିଂ ଭର୍ବ, ଅ ତ ଏଇଟା ଆର୍ଟିକଲ, ଓକେ। ତ ଏଇଟା ଆର୍ଟିକଲ। ଭେରି, ଭେରି କ'ଣ ଆମେ ଦେଖିବା ପଛରେ, ତ ଆଗ ଜାଣିନେବା ଗୁଡ୍। ଗୁଡ୍ କ'ଣ ନା କୋଉ ଭଳିଆ ପିଲା ନା ଆଡଜେକ୍ଟିଭରେ ମୁଁ ଆପଣମାନଙ୍କୁ କହିଦେଇଛି ନା କୋଉ ଭଳିଆ ପିଲା ନା ଭଲ ପିଲା। ତ ବୟ ଆମର କ'ଣ ହଉଛି ନା ବୟ ହଉଛି ଆମର ନାଉନ ବା କମନ ନାଉନ ଯୋଉଟା। ତ ବୟ କୋଉ ଭଳିଆ ପିଲା ନା ଗୁଡ୍ ପିଲା, ମାନେ ଭଲ ପିଲା। ତ ଏଇଟା ଆମର କ'ଣ ନା ଆଡଜେକ୍ଟିଭ। ନାଉନ ପ୍ରୋନାଉନ କୁ ଯିଏ କ୍ୱାଲିଫାଇ କରିଥାଏ ସେଟା ହଉଛି ଆଡଜେକ୍ଟିଭ। କିନ୍ତୁ ଭଲ ପିଲା ଯେ କେତେ ଦୂର ଭଲ ପିଲା, ଯଦି ଆମେ ପଚାରିବା କୋଉ ଭଳିଆ, କେତେ ଦୂର ଭଲ ପିଲା ନା ଭେରି ଗୁଡ୍ ବୟ, ମାନେ ବହୁତ ଭଲ ପିଲା। ତ ଏଇଟା ଏଇ ଯୋଉ ଗୁଡ୍ ଟା ଥିଲା କ'ଣ ନା ଆଡଜେକ୍ଟିଭ ଥିଲା। ଆଡଜେକ୍ଟିଭ କୁ ଆହୁରି ବିଶେଷିତ କଲା, ତା ବାବଦରେ ଆହୁରି ଆମକୁ ସୂଚନା ଦେଲା କିଏ ନା ଭେରି। ତ ଭେରି ହେଇଗଲା ଏଠି ଆପଣଙ୍କର ଆଡଭର୍ବ। ଭେରି ହେଇଗଲା କ'ଣ ନା ଆଡଭର୍ବ। ତ ଏଠାରେ ଏଇ ସେଣ୍ଟେନ୍ସରେ ଏଇ ଯୋଉ ଭେରି ଥିଲା ଆଡଭର୍ବ, ଏଇଟା କାହାକୁ କ୍ୱାଲିଫାଇ କରେଇଲା ନା ଗୋଟେ ଆଡଜେକ୍ଟିଭ କୁ କ୍ୱାଲିଫାଇ କରେଇଲା। ବୁଝିଗଲେ? ଫାର୍ଷ୍ଟ ସେଣ୍ଟେନ୍ସରେ ଆମେ ଦେଖିଲେ ଆଡଭର୍ବ ଏଠି କାହାକୁ କ୍ୱାଲିଫାଇ କରେଇଲା ନା ଗୋଟେ ଭର୍ବ କୁ କ୍ୱାଲିଫାଇ କରୁଥିଲା। କିନ୍ତୁ ସେକେଣ୍ଡ ଏକ୍ସାମ୍ପଲ ଆମେ କ'ଣ ଦେଖିଲେ ନା ଗୋଟେ ଆଡଭର୍ବ ଟା ଆଡଜେକ୍ଟିଭ କୁ କ୍ୱାଲିଫାଇ କରୁଛି, ଯେମିତି କି ଏଠାରେ ଗୁଡ୍ ଥିଲା ଆମର ଆଡଜେକ୍ଟିଭ। ବୁଝିଗଲେ? ତ ଆଡଭର୍ବ ଆମର ଗୋଟେ ଭର୍ବ କୁ କ୍ୱାଲିଫାଇ କରୁଛି ଆଉ ଗୋଟେ ଆଡଜେକ୍ଟିଭ କୁ ମଧ୍ୟ କ୍ୱାଲିଫାଇ କରୁଛି। ଦେନ୍ ନେକ୍ସଟ ଏକ୍ସାମ୍ପଲ ଦେଖିବା। He runs very fast, ମାନେ ସେ ବହୁତ ଜୋରେ ଦୌଡ଼େ। He runs very fast. ତ ହି ହେଲା ଆମର ସବଜେକ୍ଟ, ରନ୍ସ ହେଲା ଭର୍ବ, ତ ଭେରି, ଭେରି ବି ଆଡଭର୍ବ, ଓକେ। କାରଣ ଏଠି ଆମେ ଦେଖିଲେ ଭେରି ଆଡଭର୍ବ। ତ ଫାଷ୍ଟ ହେଲା କ'ଣ ନା ଆଡଭର୍ବ। ଇଏ ବି ଗୋଟେ ଆଡଭର୍ବ ନା। ସେ କୋଉ ଭଳିଆ ଦୌଡ଼େ ଆମେ ଉପରେ ଦେଖିକି ଆଇଲେ, ସେ ଜୋରେ ଦୌଡ଼େ। ତ ହେଲା ଫାଷ୍ଟ ହେଲା ଆମର ଆଡଭର୍ବ। ତ କେତେ ଜୋରେ ଦୌଡ଼େ ନା ବହୁତ ଜୋରେ ଦୌଡ଼େ। ତ ଏଇଟା ବି ଗୋଟେ ଆନାଦର ଆଡଭର୍ବ। ତ ଇଏ ଗୋଟେ ଆଡଭର୍ବ, ଇଏ ଗୋଟେ ଆଡଭର୍ବ। ତ ଇଏ କ'ଣ କରୁଛି ନା ଆଉ ଗୋଟେ ଆଡଭର୍ବ କୁ କ୍ୱାଲିଫାଇ କରୁଛି, ତା ବାବଦରେ ଆହୁରି ଏକ୍ସଟ୍ରା ଇନଫର୍ମେସନ ଦଉଛି। ତ ଏଇଟା ବି ମଧ୍ୟ ହେଇଗଲା ଗୋଟେ ଆଡଭର୍ବ। ତାମାନେ ଏଇଥିରୁ ଆମେ ଜାଣିଲେ ଯେ adverb is a word which qualifies a verb, adjective or another adverb. Clear? ବୁଝିଗଲେ ନା? ତ ଏଇ ତିନିଟା ଏକ୍ସାମ୍ପଲରେ ଆଉ କିଛି ବି ଡାଉଟ୍ସ ନଥିବ, ବୁଝା ପଡ଼ିଗଲା ନା? ଏବେ ଜାଣିବା ଆମେ ଟାଇପ୍ସ ଅଫ ଆଡଭର୍ବ। ପିଲାମାନେ, ଆଡଭର୍ବ ବହୁତ ଟାଇପ୍ର ହେଇଥାଏ। ବେସିକାଲି 9 ଟାଇପ୍ର ଆଡଭର୍ବ ଆମକୁ ଦେଖିବାକୁ ମିଳେ, କିନ୍ତୁ ମେନଲି ଯଦି ଆମେ ଦେଖିବା 6 ଟାଇପ୍ର ଆଡଭର୍ବ ଆମର ବହୁତ ବ୍ୟବହାର କରାଯାଏ ବା ମେନଲି କାଟଗୋରୀ ହେଉଛି ଛଅଟା ଟାଇପ୍ର। ତ ଆମେ ଗୋଟେ ଗୋଟେ ଡିସ୍କସ୍ କରିବା। ତ ଆମର ଫାର୍ଷ୍ଟ ଆଡଭର୍ବ ହେଉଛି adverb of manner. Adverb of manner. ତ ଆଡଭର୍ବ ଅଫ ମ୍ୟାନର କ'ଣ ନା ଯୋଉ ଆଡଭର୍ବଟା ଆମକୁ କାମଟା କେମିତି ହଉଛି, ହାଉ ସମଥିଙ୍ଗ ହ୍ୟାପେନ୍, କୋଉ ଭଳିଆ ହଉଛି, ଯୋଉ ଭଳିଆ ସୂଚନା ଦେଇଥାଏ, ଯଦି ଗୋଟେ ଆଡଭର୍ବ କାମଟା କେମିତିଆ ହଉଛି ଯଦି ସୂଚନା ଦେଇଥାଏ, ଆମେ ସେ ଆଡଭର୍ବକୁ କହିବା ଆଡଭର୍ବ ଅଫ ମ୍ୟାନର। ବୁଝିପାରିଲେ ନା? ଏକ୍ସାମ୍ପଲ ଦେଖିଲେ ବୁଝିପାରିବେ। ଦେଖନ୍ତୁ, ଏଇଭଳିଆ ଆଡଭର୍ବ ଅଫ ମ୍ୟାନରରେ କ'ଣ କ'ଣ ଯିବ ଆପଣଙ୍କର। ଯେମିତିକି ମୁଁ ଏକ୍ସାମ୍ପଲ କିଛି ନେଇଛି, କ୍ୱାଏଟଲି ନା ଶୁଣିଥିବେ, କ୍ୱାଏଟଲି, ପ୍ଲିଜ କିପ୍ କ୍ୱାଏଟ ମାନେ ନୀରବ ରୁହନ୍ତୁ ବା ଶାନ୍ତ ରୁହନ୍ତୁ, ଚୁପଚାପ ରୁହନ୍ତୁ। ତ ଏଇଟା ହଉଛି କ୍ୱାଏଟଲି, LY add ହେଇଛି, କ୍ୱାଏଟଲି। ଆଙ୍ଗ୍ରିଲି, ଆଙ୍ଗ୍ରି ହଉଛି କ'ଣ? ନାଉନ୍, ତା ଦେହରେ ଆଡଭର୍ବ ହେଇଗଲା ଆଙ୍ଗ୍ରିଲି। ବ୍ୟାଡଲି, ୱେଲ୍, ବ୍ୟାଡ ହଉଛି ଆମର ଆଡଜେକ୍ଟିଭ, LY add ହେଲେ ଆଡଭର୍ବ ହେଇଯିବ badly, well, fast, secretly etcetera. ତ ଏଇ ସବୁ ୱାର୍ଡ ଯୋଉଗୁଡ଼ା, ଏଗୁଡ଼ା ଖାଲି ଜାଣି ରଖନ୍ତୁ ଯେ ଏଇଗୁଡ଼ା ଆଡଭର୍ବ ଅଫ ମ୍ୟାନରରେ ଯାଉଛି, କିଛି ଘୋଷିବା ଦରକାର ନାହିଁ। ଆପଣଙ୍କୁ ଛାଁ ଛାଁ ଜଣା ପଡ଼ିଯିବ ଯେ ଆଡଭର୍ବ ଅଫ ମ୍ୟାନର କିଏ। ଦେଖନ୍ତୁ, ଏକ୍ସାମ୍ପଲ ଦେଖିଲେ ଜାଣିବ। ଫର ଏକ୍ସାମ୍ପଲ ମୁଁ ନେଇଛି, "They laughed loudly." ସେମାନେ କେମିତି ହସିଲେ? କାମଟା କୋଉ ଭଳିଆ ହେଲା? ଦେଖନ୍ତୁ, କାମଟା କୋଉ ଭଳିଆ ହେଲା? ସେମାନେ ହସିଲେ, ତ ସେମାନେ ତ ଏଠି ହେଲା ସବଜେକ୍ଟ, ଲାଫ୍ଡ ହେଲା ଭର୍ବ, ମାନେ ହସିଲେ, ପାଷ୍ଟ ସିମ୍ପଲ ଅଛି। ସେମାନେ ହସିଲେ, କୋଉ ଭଳିଆ ହସିଲେ? କୋଉ ଭଳିଆ ହସିଲେ ନା ଜୋରେ ଚିଲେଇ ଚିଲେଇ ହସିଲେ। ତ ଲାଉଡଲି, ଲାଉଡଲି ହେଇଗଲା ଆପଣଙ୍କର ଆଡଭର୍ବ ନା? ତ ଏଇଠି ଯେହେତୁ ଆଡଭର୍ବ ହେଲା ଆପଣଙ୍କର ଲାଉଡଲି, ତ ଏଇ ଯୋଉ ଲାଉଡଲିଟା କାହାକୁ ସୂଚଉଛି ନା କାମଟା କୋଉ ଭଳିଆ ହେଲା, ହାଉ ସମଥିଙ୍ଗ ହାପେନ୍। ତ କାମଟା କୋଉ ଭଳିଆ ହେଲା ନା ହସିବା କାମଟା କୋଉ ଭଳିଆ ହେଲା ନା ଲାଉଡଲି ହେଲା ବା ଜୋର ହେଲା, ସେଟା ହେଲା ଆପଣଙ୍କର ଆଡଭର୍ବ ତ ହେଇଗଲା, କିନ୍ତୁ ଆଡଭର୍ବ ଅଫ ମ୍ୟାନର। ବୁଝିଗଲେ? ନେକ୍ସଟ ଏକ୍ସାମ୍ପଲ ଦେଖିବା। Wind blew slowly. ପବନ ଧୀରେ ଧୀରେ ବହିଲା ବା ବହୁଥିଲା ଯୋଉଟା, ତ ୱିଣ୍ଡ ବ୍ଲିଉ ସ୍ଲୋଲି। ତ ଏଠି ସ୍ଲୋଲି ବି କାମଟା କୋଉ ଭଳିଆ ହେଇଥିଲା ନା ସ୍ଲୋଲି, ଧୀରେ ଧୀରେ ହଉଥିଲା। ତ ସେଇଟା ବି ଆପଣଙ୍କର କଣ ହେଇଗଲା ନା ଆଡଭର୍ବ ଅଫ, ଏଇଟା ବି ଆଡଭର୍ବ ନା, କାରଣ କାମଟାକୁ ସୂଚଉଛି କାମଟା କୋଉ ଭଳିଆ ହେଲା, ତ ଏଇଟା ଆଡଭର୍ବ ଅଫ ମ୍ୟାନର। ବୁଝିଗଲେ? କାମଟା କୋଉ ଭଳିଆ ହଉଛି ସେଇଟା ଯଦି ଜାଣିବେ, ସେ ଆଡଭର୍ବ ସୂଚନା ଦଉଛି, ତ ସେଇଟାକୁ କହନ୍ତି ଆଡଭର୍ବ ଅଫ ମ୍ୟାନରରେ ଯିବ। ଓକେ, ଦେନ୍ ଆମର ନେକ୍ସଟ ଆଡଭର୍ବ ହଉଛି adverb of place. Adverb of place ମାନେ କୋଉଠି କାମଟା ହେଇଛି, କୋଉଠି କାମଟା ହେଇଛି ମାନେ ଜାଗାକୁ ସୂଚେଇବ। ୱେର୍, ୱେର୍ ଯଦି କ୍ୱେଶ୍ଚିନ୍ କଲେ ଯାହା ଆନ୍ସର ଆସିବ ଆଡଭର୍ବରେ, ତ ସେଇଟା ହେଇଯିବ ଆପଣଙ୍କର ଆଡଭର୍ବ ଅଫ ପ୍ଲେସ୍। ବାସ୍, ଆଉ କିଛି ନାହିଁ, କିଛି ଖାଲି ଜାଣିବା ଦରକାର ନାହିଁ, ଖାଲି ସେଣ୍ଟେନ୍ସ ଦେଖିଲେ ଆପଣ ଜାଣିପାରିବେ, ଖାଲି ହିଣ୍ଟସ୍ ଦେଖିଦିଅନ୍ତୁ। ଦେଖନ୍ତୁ, ଏଇସବୁ ଆଡଭର୍ବରେ କିଏ ଆସୁଛି ନା ଆଉଟସାଇଡ୍, ଇନସାଇଡ୍, here, there, ଏମିତି ସବୁ ୱାର୍ଡ ଯୋଉଗୁଡ଼ା ୟୁଜ୍ ହଉଛି, ତ ସେଗୁଡ଼ା ଆସୁଛି। ଫର ଏକ୍ସାମ୍ପଲ ମୁଁ ନେଇଛି କମ୍ here, ମାନେ ଏଠାକୁ ଆସ। ତ here ଏଠି ହେଇଗଲା କ'ଣ ନା ଆଡଭର୍ବ। ତ ଏଇଟା କ'ଣ ନା ଏଠାକୁ, ଏଇଟା କ'ଣ ପ୍ଲେସ୍ କୁ ସୂଚଉଛି ନା, ତ ଏଇଟା ହେଲା adverb of place. God is everywhere. ଭଗବାନ କୋଉଠି ଅଛନ୍ତି ନା ସବୁଆଡେ ଅଛନ୍ତି ବା ସର୍ବତ୍ର ଅଛନ୍ତି। ତ ଏଠି ହେଇଗଲା ଆଡଭର୍ବ, କ'ଣ ହେଇଗଲା ନା ଏଭ୍ରିୱେୟାର। ତ ଏଇଟା ହେଇଗଲା ଆପଣଙ୍କର ଆଡଭର୍ବ ଅଫ ପ୍ଲେସ୍। ବୁଝିଗଲେ? ଦେନ୍ ଆମେ ନେକ୍ସଟ ଆଡଭର୍ବ ଦେଖିବା, adverb of time. So adverb of time, adverb of time ମାନେ କାମଟା କେତେବେଳେ ହଉଛି। ଯଦି କେତେବେଳେ ୱେନ୍ ଲଗେଇକି ଯୋଉ ଆଡଭର୍ବ ଆସିବ ଆନ୍ସର ନା, ତ ସେଇଟା ହେଇଯିବ ଆପଣଙ୍କର ଆଡଭର୍ବ ଅଫ ଟାଇମ୍। ଦେଖନ୍ତୁ, ମୁଁ ଏଠି ଏକ୍ସାମ୍ପଲ ନେଇଛି, ସି you tomorrow, ମାନେ କାଲି ଦେଖା ହବା। ତ ଦେଖା ହବା କାମଟା କୋଉଦିନ ହବ ନା ଆସନ୍ତା କାଲି ହବ। ତ ଏଠି ଟୁମୋରୋ ଯୋଉ ହେଲା ଆପଣଙ୍କର, ସେଇଟା ହଉଛି ଆଡଭର୍ବ ଅଫ ଟାଇମ୍। ବୁଝିଗଲେ? ଦେନ୍ ନେକ୍ସଟ ଏକ୍ସାମ୍ପଲ ଦେଖିବା। I saw him in the party yesterday. ମାନେ ମୁଁ ତାଙ୍କୁ ଗତକାଲି ପାର୍ଟିରେ ଦେଖିଥିଲି। ମାନେ କେବେ ଦେଖା ହେଇଥିଲେ? କେବେ ଦେଖା ହେଇଥିଲେ ସେ ନା ଗତକାଲି ପାର୍ଟିରେ। ତ ୟେଷ୍ଟରଡେ ମଧ୍ୟ କଣ ନା ଟାଇମକୁ ବୁଝଉଛି ନା, ତ ଏଇଟା ହେଇଗଲା ଆଡଭର୍ବ ଅଫ ଟାଇମ୍। ଦେନ୍ ଆମର ଆଡଭର୍ବ ଅଫ ଟାଇମ୍ ରେ ବହୁତ କନଫ୍ୟୁଜ ହବାର ନାହିଁ, କାରଣ ଟାଇମ୍ କୁ ଯୋଉଟା ସୂଚଉଥିବ ତ ସେଇଟା ହେଲା ଆଡଭର୍ବ ଅଫ ଟାଇମ୍। ଦେନ୍ ଆମର ନେକ୍ସଟ ଆଡଭର୍ବ ଦେଖିବା, adverb of frequency. Adverb of frequency ର ଅର୍ଥ ହେଇଥାଏ କାମଟା କେମିତି ହେଇଛି, ମାନେ କେତେ ଥର ହେଇଛି, ହାଉ ଅଫେନ୍, କେମିତି କେତେ ଥର ହେଇଛି। ତ ସେଇଟା ଯଦି ଆଡଭର୍ବରେ ଆସିଲା ନା, ତ ସେଇଟା ଜାଣିବେ ଆପଣଙ୍କର ଆଡଭର୍ବ ଅଫ ଫ୍ରିକ୍ୱେନ୍ସି। ଫ୍ରିକ୍ୱେନ୍ସି ମାନେ କ'ଣ? ମାନେ କେତେ ଥର। ଆମେ ମ୍ୟାଥରେ ପଢୁଛେ ନା, ଫ୍ରିକ୍ୱେନ୍ସି ମାନେ ବାରମ୍ବାରତା, କେତେ ଥର ହେଇଛି, ଥରେ, ଦିଥର, ତିନି ଥର ଏମିତି। ତ ସେମିତି ଯେମିତି ଇଂଲିଶରେ ଆମର ୱାର୍ଡ ହଉଛି ସମଟାଇମ୍ସ, ମାନେ କେବେ କେବେ, ତ ସେଇଟାକୁ ବୁଝାଉଛି ନା। ନେଭର, ଏଭର, ଏଇଗୁଡ଼ା ସବୁ ହଉଛି, ଟ୍ୱାଇସ୍, ଡେଲି, ୱିକଲି, ଏଗୁଡ଼ା ସବୁ ଆପଣଙ୍କର ହଉଛି ଆଡଭର୍ବ ଅଫ ଫ୍ରିକ୍ୱେନ୍ସି। ଦେଖନ୍ତୁ, ଏକ୍ସାମ୍ପଲ ଦେଖିଲେ ବୁଝିନେବେ। He always works on Sundays. ମାନେ ସଣ୍ଡେରେ, ସବୁଦିନ ସଣ୍ଡେରେ, ମାନେ ପ୍ରାୟ ସଣ୍ଡେରେ ସେ କ'ଣ କରେ ନା କାମ କରେ। ହି ଅଲୱେଜ, ତ ଅଲୱେଜ ହେଇଗଲା ସର୍ବଦା ନା, ତ ଏଇଟା ହଉଛି ଆପଣଙ୍କର ଆଡଭର୍ବ ଅଫ ଫ୍ରିକ୍ୱେନ୍ସି। କେତେ ଥର ନା ପ୍ରାୟତଃ ସବୁବେଳେ। ତ ଏଇଟା ହେଇଗଲା ଆପଣଙ୍କର adverb of frequency, always. Then next example, we go to cinema weekly. ଆମେ ୱିକଲି ମାନେ କ'ଣ? ସପ୍ତାହରେ ଗୋଟେ ଥରେ ସିନେମା ଯାଉ। ତ ୱିକଲି ଏଠି ହେଇଗଲା ଆପଣଙ୍କର ଆଡଭର୍ବ ଅଫ ଫ୍ରିକ୍ୱେନ୍ସି। ଓକେ, ଦେଖନ୍ତୁ, ଆହୁରି ମୁଁ କିଛି ଏକ୍ସାମ୍ପଲ୍ସ ଲେଖି ନେଇଛି। ଆଡଭର୍ବ ଅଫ ଫ୍ରିକ୍ୱେନ୍ସି ପିଲା କନଫ୍ୟୁଜ ଥାନ୍ତି, ତ ସେଇଥିପାଇଁ ମୁଁ ଲେଖି ନେଇଛି always, sometimes, never, ever, hourly, daily, generally, frequently, occasionally। ତ ଏଇ ସବୁ ୱାର୍ଡ ହଉଛି ଆଡଭର୍ବ ଅଫ ଫ୍ରିକ୍ୱେନ୍ସି, ମାନେ କାମଟା କେତେ ଥର ହେଇଛି ସେଇ ବାବଦରେ ସୂଚନା ଦେଇଥାଏ। ବୁଝିଗଲେ ପିଲାମାନେ? ଦେନ୍ ଆମର ନେକ୍ସଟ ଆଡଭର୍ବ କୁ ଯିବା। କଣ କହୁଛନ୍ତି, ଯିବା ନା ନାଇଁ? ହଁ, ତ ନେକ୍ସଟ ଆଡଭର୍ବ ଆମେ ଦେଖିବା ପିଲାମାନେ। ଆମର ନେକ୍ସଟ ଆଡଭର୍ବ ହଉଛି adverb of degree। Adverb of degree ମାନେ କେତେ ଦୂର। କେତେ ଦୂର ଯଦି ଆସିବ ନା, ତ ସେଇ ସେନ୍ସରେ ଆପଣଙ୍କର ଆଡଭର୍ବ ଅଫ ଡିଗ୍ରୀ ୟୁଜ ହୁଏ, ଯେମିତିକି ହାଉ ମଚ୍। ଏକ୍ସାମ୍ପଲ ଦେଖି ନିଅନ୍ତୁ, ଯୋଉ ସେଣ୍ଟେନ୍ସରେ ଥିବା extremely, absolutely, slightly, quite, enough, ତ ଏଇଭଳିଆ ଆଡଭର୍ବକୁ ଆମେ କହିଥାଉ ଆଡଭର୍ବ ଅଫ ଡିଗ୍ରୀ, ମାନେ କେତେ ଦୂର ହେଇଛି। ଏକ୍ସାମ୍ପଲ ଦେଖିଲେ ଭଲ ଭାବରେ ଜାଣିନେବେ। It is quite cold, ମାନେ କ୍ୱାଇଟ୍ ମାନେ କମ୍ପ୍ଲିଟଲି, ମାନେ ପୁରା ପୁରି ଥଣ୍ଡା। It is the month of December, it is the month of December, so it is quite cold. ମାନେ ଏଇଟା କ'ଣ ଡିସେମ୍ବର ମାସ, ସେଇଥିପାଇଁ ବହୁତ ଥଣ୍ଡା, ମାନେ ପୁରାପୁରି ଥଣ୍ଡା। It is quite, quite ମାନେ କ'ଣ ହେଇଗଲା ନା ପୁରାପୁରି ବା କମ୍ପ୍ଲିଟଲି, ମାନେ କେତେ ଦୂର। ବୁଝିଗଲେ ନା? ତ କେତେ ଦୂର ଆନ୍ସର ମିଳିଗଲା ନା, କ୍ୱାଇଟ୍ କୋଲ୍ଡ। ତ ଏଇଥିପାଇଁ ୟାକୁ କୁହନ୍ତି, ଏଇ ଆଡଭର୍ବଟାକୁ ଆଡଭର୍ବ ଅଫ ଡିଗ୍ରୀ। ଡିଗ୍ରୀ ଆମେ ପଢିଛି ଆଡଜେକ୍ଟିଭରେ କ'ଣ ଥାଏ ନା କମ୍ପାରେଟିଭ ଯେତେବେଳେ ହେଇଯାଏ, କମ୍ପାରିଜନ ହେଇଯାଏ, ତ ଆଡଭର୍ବ ଅଫ ଡିଗ୍ରୀ ରୁ ଆମେ ଜାଣିପାରୁ କେତେ ଦୂର ହେଇଛି, ମାନେ କେତେ ଦୂର ସୁନ୍ଦର। ସେମିତି ଏଇ କେସରେ ଡିଗ୍ରୀ ମାନେ କେତେ ଦୂର ହେଇଛି କାମଟା। ଦ ନେକ୍ସଟ ଏକ୍ସାମ୍ପଲ ହଉଛି "You are absolutely correct", ମାନେ ତମେ ପୁରା ପୁରି କରେକ୍ଟ, ଏକଦମ କରେକ୍ଟ ଯୋଉଟା ଯଦି ଆପଣ କହିବେ, ତ ଆବସଲ୍ୟୁଟଲି ଯୋଉ ଏଇଟା ହେଲା କ'ଣ କେତେ ଦୂର। ସୋ ଆବସଲ୍ୟୁଟଲି ହେଲା ଆଡଭର୍ବ ଅଫ ଡିଗ୍ରୀ। ଦେନ୍ ଏବେ ଆମେ ଜାଣିବା କଞ୍ଜକ୍ଟିଭ ଆଡଭର୍ବ। କଞ୍ଜକ୍ଟିଭ ଆଡଭର୍ବ କ'ଣ ନା କଞ୍ଜକ୍ସନ ଯୋଉଥିରେ ୟୁଜ ହୁଏ, ମାନେ କଞ୍ଜକ୍ସନ ପରି ୟୁଜ ହୁଏ, କିନ୍ତୁ ସେଟା ଆଡଭର୍ବ ଭାବରେ କାମ କରେ। ଯେମିତିକି ବଟ୍, ହାଉଏଭର, ଏଗୁଡ଼ା ସବୁ କ'ଣ କଞ୍ଜକ୍ସନ ନା, କିନ୍ତୁ ସେଣ୍ଟେନ୍ସରେ ସେଟା ଆଡଭର୍ବ ପରିକା ରୋଲ କରୁଥିବ ପ୍ଲେ। ଯେମିତିକି ଏକ୍ସାମ୍ପଲ ଦେଖନ୍ତୁ, The car is damaged, besides it's too expensive. ମାନେ କାରଟା ବହୁତ ଖରାପ ଅଛି, ତା ଉପରେ ବି କ'ଣ ହଉଛି ନା ବହୁତ ମହଙ୍ଗା ଅଛି। ମହଙ୍ଗା ଅଛି ମାନେ କ'ଣ ବହୁତ ଟଙ୍କା ଅଛି। Okay, besides it's too expensive. ତ ବିସାଇଡ୍ସ କ'ଣ ଆମର ଏଇଟା ଗୋଟେ କଞ୍ଜକ୍ସନ ନା, ତା ପରିବର୍ତ୍ତେ ମାନେ ତା ବଦଳରେ ବି, ମାନେ କାର ତ ଖରାପ ଅଛି, ତା ବଦଳରେ ବି ଏତେ ଟଙ୍କା କହୁଛି ବା ଯୋଉଟା କି ଏକ୍ସପେନ୍ସିଭ ଅଛି, ବହୁତ ଦାମ ଅଛି, ମହଙ୍ଗା ଅଛି। ତ ସେଇଟା ବିସାଇଡଟା କ'ଣ ଆମର ଏଇଟା କଞ୍ଜକ୍ସନ ନା, କିନ୍ତୁ ଏଠାରେ ଇଏ ଆଡଭର୍ବ ପରିକା କାମ କଲା, ତ ଏଥିପାଇଁ ଆମେ କହିଲେ ଏଟାକୁ କଞ୍ଜକ୍ଟିଭ ଆଡଭର୍ବ। ବୁଝିଗଲେ ତ? କଞ୍ଜକ୍ଟିଭ ଆଡଭର୍ବ। ଏହା ଛଡା ଆଉ ଦିଟା ଆଡଭର୍ବ ଅଛି, ଯୋଉଟା ହଉଛି ଇଣ୍ଟରୋଗେଟିଭ ଆଡଭର୍ବ ଆଉ ଗୋଟେ ହଉଛି ରିଲେଟିଭ ଆଡଭର୍ବ। ଇଣ୍ଟରୋଗେଟିଭ ମାନେ କ୍ୱେଶ୍ଚିନ୍ ଯୋଉଟା ପୁଛା ହେଇଥିବ, ମାନେ କ୍ୱେଶ୍ଚିନ୍ ପଚରା ଯାଇଥିବ, ସେଇ ଆଡଭର୍ବକୁ କହିବା ଇଣ୍ଟରୋଗେଟିଭ ଆଡଭର୍ବ। ଯେମିତି what, when ଏଗୁଡ଼ା ସବୁ ହେଇଥିବ, କିନ୍ତୁ ରିଲେସନରେ କ'ଣ ହଉଥିବ ନା ସେଣ୍ଟେନ୍ସରେ, ସେଇଟା ତ ଆପଣ ଜାଣିପାରିବେ, କ୍ୱେଶ୍ଚିନ୍ ମାର୍କ ଭଳି କାମ କରୁଥିବ। ରିଲେଟିଭ ଆଡଭର୍ବ ତା ରିଲେସନରେ କୁହାଯାଇଥିବ, ସେଟା ହଉଛି ରିଲେଟିଭ। କିନ୍ତୁ ଏଇ ଆଡଭର୍ବ ହଉଛି ମେନଲି ଆପଣଙ୍କର ଯୋଉଟା କି ସେଣ୍ଟେନ୍ସରେ ବହୁତ ଥର ୟୁଜ ହୁଏ। ସୋ ମୁଁ ଭାବୁଛି ଆଜିର ଏଇ ଭିଡିଓରେ ଆପଣମାନଙ୍କୁ ଆଡଭର୍ବ ପୁରାପୁରି କ୍ଲିୟର ହେଇଯାଇଥିବ। ଆଡଭର୍ବ ନାଁ ଶୁଣିକି ଯୋଉ ପିଲାମାନଙ୍କ ଡର ଆସେ ଆଡଭର୍ବ କ'ଣ, ସେଗୁଡ଼ା ସବୁ କ୍ଲିୟର। କିଛି ବି ଘୋଷନ୍ତୁନି, କେବଳ ଭିଡିଓକୁ ଥରେ ଦିଥର ଦେଖନ୍ତୁ, ଦେଖିଲେ ଆପଣ ବୁଝିପାରିବେ, ଏକ୍ସାମ୍ପଲ ସହ ଅଛି। ତ ମୁଁ ଭାବୁଛି ଆଜିର ଭିଡିଓ ଆପଣମାନଙ୍କୁ ପସନ୍ଦ ଆସିଥିବ ଆଉ ପୁରାପୁରି ବୁଝା ପଡ଼ିଯାଇଥିବ। ଭିଡିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିବାକୁ କେବେ ବି ଭୁଲନ୍ତୁନି।